ପଢ଼ିବା ସମୟରେ ନିଦ ସବୁ ଷ୍ଟୁଡେଣ୍ଟସ୍ଙ୍କର ଗୋଟେ ପ୍ରୋବ୍ଲେମ୍। ସିଏ 10th ହଉ, +2 ହଉ, +3 ହଉ, PG ହଉ, BEd ହଉ, ଯେକୌଣସି କମ୍ପିଟେଟିଭ୍ ପିଲା ହୁଅନ୍ତୁ କିମ୍ବା 1ରୁ 9th class ପର୍ଯ୍ୟନ୍ତ ପିଲା ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ ଯେ ପଢ଼ିଲା ବେଳେ ନିଦ ଲାଗୁଛି। ହେଲେ କାହିଁକି? ବେଶୀ କରି ବୋର୍ଡ଼ ଏକ୍ଜାମ୍ର ପିଲାମାନେ ତ ବହୁତ ଷ୍ଟ୍ରେସ୍ରେ ଥାଆନ୍ତି, ତାଙ୍କୁ ବେଶୀ ନିଦ ଲାଗେ। ଅନ୍ୟାନ୍ୟ ଏକ୍ଜାମ୍ର ପିଲାମାନେ ମଧ୍ୟ ସେଇଭଳିଆ ନିଦ ଲାଗେ ସେମାନଙ୍କୁ। ତ କ'ଣ ହେଇଛି, କାହିଁକି ଏମିତି ନିଦ ଲାଗୁଛି? ୟେସ୍, କିଛି ଭୁଲ ଆପଣ କରୁଛନ୍ତି, ପାଞ୍ଚଟି ଭୁଲ। ୟେସ୍, ଆପଣ ଯଦି ପାଞ୍ଚଟି ନିଜର ଭୁଲକୁ ସଜାଡ଼ି ଦେବେ, ତେବେ ଆଉ ଆପଣଙ୍କର ସେଇ ନିଦ ଆସିବା ଅଭ୍ୟାସଟା ଦୂରେଇ ଯିବ। ପାଞ୍ଚଟି ଅଭ୍ୟାସ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ ଏବଂ ଆଉ ପାଞ୍ଚଟି ଟ୍ରିକ୍ ଆପଣଙ୍କୁ କହିବି ଏ ଭିଡ଼ିଓରେ, ଯେଉଁଗୁଡ଼ାକୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ଏତିକି କରୁଛନ୍ତି, ଦେନ୍ 100% ମୁଁ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହିବି, ପଢ଼ିଲା ବେଳେ କେତେବେଳେ ଆପଣଙ୍କୁ ନିଦ ଆସିବ ହିଁ ନାହିଁ, ବିଲକୁଲ ଆସିବନି। ଆପଣ ମନ ଦେଇକି ସୁନ୍ଦର ଭାବରେ ପଢ଼ିପାରିବେ। କେବଳ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ, କାରଣ ଯଦି ଗୋଟେ ବି ପଏଣ୍ଟ ଆପଣ ମିସ୍ କରିଯାଆନ୍ତି ନା, ତାହେଲେ ଆପଣ ସବୁ ପରିଶ୍ରମ ବୃଥାରେ ଗଲା ବୋଲି ଜାଣନ୍ତୁ। ପାଞ୍ଚଟି ଅଭ୍ୟାସ କ'ଣ ଯେଉଁଟାକୁ ଆପଣଙ୍କୁ ଛାଡ଼ିବା ଦରକାର? ପ୍ରଥମ ଅଭ୍ୟାସ, ସଠିକ୍ ନିଦ ନିଅନ୍ତୁ। ସମସ୍ତେ କହିବେ, ଆରେ ଏଠି ତ ଆମେ ନିଦ କେମିତି ଆସିବନି ପଢ଼ିବା ସମୟରେ, ସେଇଟା ହିଁ ଆଣିବାକୁ ଆସିଥିଲୁ, ଇଏ କ'ଣ କହିଲେଣି ସବୁ ନିଦ ନିଅନ୍ତୁ। ଆକ୍ଚୁଆଲି ଦେଖନ୍ତୁ, ଆପଣଙ୍କୁ ନିଦକୁ ପାଠ ପଢ଼ିବା ସମୟରେ ନିଦ ନ ଆସିବାକୁ ହେଲେ ଆପଣଙ୍କୁ ପ୍ରଥମେ ସ୍ଲିପ୍ କରିବାକୁ ପଡ଼ିବ। କେତେ ନା ଆଟଲିଷ୍ଟ ଆପଣ 5 ଟୁ 6 ଆୱାର ନିହାତି ଭାବରେ ଶୋଇଥିବା ଦରକାର। ବୁଝିହେଉଛି? ମୁଁ କହିବିନି ଆପଣ 8 ଆୱାର ଶୁଅନ୍ତୁ ବା 7 ଆୱାର ଶୁଅନ୍ତୁ, ବଟ୍ ଆପଣ ଯେହେତୁ ଷ୍ଟୁଡେଣ୍ଟ, ତେଣୁ 5ରୁ 6 ଆୱାର ଯଦି ଆପଣ ନିହାତି ଭାବରେ ଶୋଉଛନ୍ତି, ଦେନ୍ କିଛି ପ୍ରୋବ୍ଲେମ୍ ହେବନି। ମୁଁ କହୁନି ଏକାଥରେ କନଷ୍ଟାଣ୍ଟଲି 5ରୁ 6 ଘଣ୍ଟା ଶୋଇପଡ଼ନ୍ତୁ, ସେମିତି କହିବିନି। କେମିତି ଆପଣ 5ରୁ 6 ଘଣ୍ଟା ଶୋଇବେ, ସେଇଟା ବି କହିବି। ଆପଣ ଦେଖନ୍ତୁ, ଯଦି ଆପଣ ବିଲକୁଲ ବି ଶୋଉନଥିବେ, 2 ଘଣ୍ଟା 3 ଘଣ୍ଟା ଶୋଉଥିବେ, କହୁଥିବେ କ'ଣ ମୋତେ ପଢ଼ିବା ସମୟରେ ନିଦ ଆସୁଛି, କେବେ ବି ଆପଣଙ୍କର ହେବନି। 2-3 ଘଣ୍ଟା ଆପଣ ଶୋଇବେ କେମିତି? ଗୋଟେ ମଣିଷର ଗୋଟେ ବଡି ଅଛି ନା ଆପଣଙ୍କର। ଆପଣଙ୍କର ପଢ଼ିବାରେ ଯେମିତି ଇଣ୍ଟରେଷ୍ଟ ଅଛି ବା ଯେମିତି ସକ୍ସେସ୍ ପାଇବାରେ ଇଚ୍ଛା ଅଛି, ସେମିତି ଗୋଟେ ବଡି ବି ଆପଣଙ୍କର ଅଛି, ଆପଣଙ୍କର ଗୋଟେ ମାଇଣ୍ଡ ଅଛି, ତାକୁ ବି ରେଷ୍ଟ ଦରକାର ପଡ଼େ। ଆପଣ ତାକୁ ଯଦି ରେଷ୍ଟ ଦେବେନି, ସିଏ କ'ଣ କାମ କରିବ? ବୁଝିପାରୁଛନ୍ତି? ତେଣୁ ଆଟଲିଷ୍ଟ ଆପଣଙ୍କୁ 5ରୁ 6 ଘଣ୍ଟା ଶୋଇବାକୁ ପଡ଼ିବ। ପିଲାମାନେ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଆକ୍ଚୁଆଲି ମୋ ଏକ୍ସପିରିଏନ୍ସ କହୁଛି, ମୁଁ ଯେତେବେଳେ 7 ଘଣ୍ଟାରୁ 8 ଘଣ୍ଟା ଭୁଲରେ ବି ଶୋଇପଡ଼େ, ମାନେ ବେଳେବେଳେ ନିଦ ଭାଙ୍ଗେନି, ହଠାତ୍ ଶୋଇଛି ତ ଶୋଇଛି, ଶୋଇପଡ଼ିଛି। 7ରୁ 8 ଘଣ୍ଟା ଶୋଇକି ଉଠିଲା ପରେ ଯେଉଁ ଫ୍ରେଶନେସ୍ ମିଳେ, ପିଲାମାନେ ବିଶ୍ୱାସ ବି କରିବେନି, ଏତେ ଫ୍ରେଶ୍ ଲାଗେ, ଯାହା ବି ପଢ଼ିବେ ମନେ ରହିଯାଏ। ତ ଏମିତି ତ ନୁହେଁ କି ଆପଣ 7 ଘଣ୍ଟା 8 ଘଣ୍ଟା ଶୋଇବେ, ସେଟା ତ ହେବନି ବିଲକୁଲ, କାରଣ ଆପଣଙ୍କୁ ପଢ଼ିବାର ଅଛି। ତ କିନ୍ତୁ ଯେତେ ସମୟ ଶୋଇବେ, ବେଷ୍ଟ କଥା ହେଉଛି ଆପଣଙ୍କର ସେତିକି ମାଇଣ୍ଡଟା ସାର୍ପ ରହିବ ଏବଂ ଆପଣ ଭଲସେ ପଢ଼ିପାରିବେ। ବେଶୀ କିଛି କହିବାନି, ଆପଣ ଟ୍ରାଏ କରନ୍ତୁ 5ରୁ 6 ଘଣ୍ଟା ଶୋଇବା ପାଇଁ। କେମିତି ନା ଆପଣ ଟ୍ରାଏ କରନ୍ତୁ ରାତିରେ 5 ଘଣ୍ଟା ଶୋଇପଡ଼ିବେ, ଦିନରେ ଟ୍ରାଏ କରିବେ ଗୋଟେ ଆୱାର ଶୋଇପଡ଼ିବେ, ଯାହାଦ୍ୱାରା ଆପଣଙ୍କୁ ଟିକେ ରିଫ୍ରେଶ୍ ଲାଗିବ, ଆପଣଙ୍କର 6 ଘଣ୍ଟା ବି ହେଇଯିବ। ଡାଇରେକ୍ଟଲି ଆପଣ କାହିଁ 6 ଘଣ୍ଟା ଶୋଇବେ କି? ବୁଝିପାରିଲେ? ତ 5 ଘଣ୍ଟା ରାତିରେ ଶୋଇପଡ଼ନ୍ତୁ ଏବଂ ଦିନରେ ଗୋଟେ ଘଣ୍ଟା ଶୋଇପଡ଼ନ୍ତୁ, କିମ୍ବା ରାତିରେ ଯଦି ଶୋଇବାକୁ ଚାହୁଁନାହାନ୍ତି ଏତେ ସମୟ, 4 ଘଣ୍ଟା ରାତିରେ ଶୋଇପଡ଼ନ୍ତୁ, ଦିନରେ 2 ଘଣ୍ଟା ଶୋଇପଡ଼ନ୍ତୁ। ଯେମିତି ହେଲେ ଆପଣଙ୍କର 6 ଘଣ୍ଟା ହେଇଯାଉଛି, 5 ଘଣ୍ଟା ହେଲେ ବି ଚଳିବ। ଆଉ ଗୋଟେ ମେନ୍ ପଏଣ୍ଟ ହେଉଛି ପଢ଼ିବା ସମୟରେ ଅଳ୍ପ ଖାଦ୍ୟ। ପଢ଼ିବା ସମୟରେ ଆପଣ ବେଶୀ ଖାଇବେନି। ଯଦି ଆପଣ ବେଶୀ ଖାଉଛନ୍ତି, ତ ଆପଣ ଲେଜି ଲାଗିବ, ଆପଣ ଶୋଇପଡ଼ିବେ ନା, ପଢ଼ିବେ କେମିତି? ତେଣୁ ଖାଇବେ ତ ନିହାତି, ନହେଲେ ଭୋକ ଲାଗିବ, ପଢ଼ିପାରିବେନି। କିନ୍ତୁ ଖାଇବେ, କିନ୍ତୁ ବହୁତ କମ୍ ଖାଇବେ। ଇଭିନିଂ ଟାଇମ୍ କଥା କହୁଛି। ପିଲାମାନେ ବହୁତ କିଛି ଖାଇଦେଇକି ପଳେଇ ଆସନ୍ତି, ଇଭିନିଂ ଟାଇମ୍ରେ ନିଦ ଲାଗେ, ଶୋଇପଡ଼ନ୍ତି, ରାତି ଯାଏଁ ପଢ଼ିପାରନ୍ତିନି। ଏମିତି କରିବେନି। ଆପଣ ଖାଇବେ, ହାଲକା ଫୁଡ଼୍, ଲାଇଟ୍ ଫୁଡ଼୍ ଖାଇବେ, ଓକେ। ପଢ଼ିବା ସମୟରେ ପାଖରେ ୱାଟର ବୋଟଲ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲା କ'ଣ କରନ୍ତି, ପଢ଼ୁଥିବେ, ଅଧା ବାଟରେ ଉଠିକି ଯିବେ, ଟିକେ ପାଣି ପିଇ ଦେଇ ଆସିବେ, ୟା କରିବେ, ତା କରିବେ। ତାପରେ ୱାଟରଟା ଆପଣଙ୍କର ବଡିକୁ ପୁରା ବହୁତ ଭଲ ରଖିବ, ଆପଣଙ୍କ ମାଇଣ୍ଡକୁ ପୁରା ସାର୍ପ କରିଦେବ। ମୁଁ ବି ଏଇଟା ଅନୁଭବ କରିଛି, ମୋ ଏକ୍ସପିରିଏନ୍ସ କହୁଛି। ମୁଁ ଯେତେବେଳେ ପଢ଼ୁଥାଏ, ଦେନ୍ ମୋତେ ନିଦ ଆସୁଛି, ଗୋଟେ ଦୁଇଟା ପାଣି ପିଇଦେଲେ ମୋତେ ନିଦ ପୁରା ଛାଡ଼ିଯାଏ। ତ ତେଣୁ ଆପଣ ପାଖରେ ସବୁବେଳେ ୱାଟର ବୋଟଲ ନିହାତି ରଖିବେ। ଭିଡ଼ିଓଟି ଟିକେ ଲେନ୍ଦି ହେବ, ବଟ୍ ଆପଣଙ୍କ ପାଇଁ ବୁଝିବା ଜିନିଷ ଅଛି, କେବେ ବି ସ୍କିପ୍ କରନ୍ତୁନି, ବହୁତ କିଛି ଜାଣିବାକୁ ମିଳିବ। ଖଟରେ ବସିକି ପଢ଼ିବା, ଏଇଟା ହେଉଛି 4 ନମ୍ବର ପଏଣ୍ଟ। ଆକ୍ଚୁଆଲି 3 ହେଇଯାଇଛି, ଭୁଲରେ ମିଷ୍ଟେକ୍ ହେଇଯାଇଛି, ବଟ୍ ଏଇଟା 4 ନମ୍ବର ପଏଣ୍ଟ। ଖଟରେ ବସିକି ପଢ଼ିବା। ବହୁତ ଷ୍ଟୁଡେଣ୍ଟ କ'ଣ କରନ୍ତି, ଖଟରେ ବସିକି ପଢ଼ନ୍ତି, ଶୋଇକି ତ କିଛି ଜଣ ବି ପଢ଼ନ୍ତି। ଏ ଭୁଲ କେବେ ବି କରିବେନି, ଏ ଭୁଲକୁ ଆଗ ଛାଡ଼ନ୍ତୁ। ଖଟରେ ବସିକି ପଢ଼ିବା ଭୁଲ ଆଗ ଛାଡ଼ନ୍ତୁ। ଆପଣ କହିବେ, ଆମେ ତାହେଲେ କେଉଁଠି ବସିକି ପଢ଼ିବୁ? ୟେସ୍, ଚେୟାର ଟେବଲ୍। ଟ୍ରାଏ କରିବେ ଚେୟାର ଟେବଲ୍ରେ ପଢ଼ିବା ପାଇଁ। ବହୁତ ଷ୍ଟୁଡେଣ୍ଟସ୍ କହିବେ, ଚେୟାର ଟେବଲ୍ ଆମର ନାହିଁ। ତ ଆପଣ ସପ ପାରିଦେବେ, ତଳେ ବସିକି ପଢ଼ିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣ ଏଇ ଖଟରେ ପଢ଼ିବା ଆଟଲିଷ୍ଟ ଛାଡ଼ନ୍ତୁ। ଏଇଟା ହେଉଛି ଆପଣମାନଙ୍କର 5 ନମ୍ବର ପଏଣ୍ଟ। କ'ଣ ଏଇଟା ଭୁଲରେ ଟାଇପିଂ ମିଷ୍ଟେକ୍ ହେଇ 4 ହେଇଯାଇଛି, ବଟ୍ ଏଇଟା 5 ନମ୍ବର ପଏଣ୍ଟ। ଲୋ ଫ୍ୟାନ୍ ଆଉ ଏସି ଦେବେ। ଯଦି ଆପଣ ଏସିରେ ପଢ଼ୁଛନ୍ତି, କୁଲରରେ ପଢ଼ୁଛନ୍ତି, ଫ୍ୟାନ୍ରେ ପଢ଼ୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଲୋ ଦେବେ। ଫ୍ୟାନ୍କୁ ହାଇ ଦେବେନି କି ଏସିକୁ ହାଇ ଦେବେନି, ଯାହାଦ୍ୱାରା କି କ'ଣ ହୁଏ କି ଜୋରରେ ଫ୍ୟାନ୍ ଯଦି ଆମେ ଦେଇଦେଉଛେ, ଆମକୁ ଥଣ୍ଡା ଥଣ୍ଡା ପବନ ବାଜେ, ଏପଟେ ଖାଇ ଦେଇକି ପଳେଇ ଖଣ୍ଡେ ଆସିଥିବା, ଖଟ ଉପରେ ବସି ପଢ଼ୁଥିବା, ତ ନିଦ ଆସିବ ନା? ଆପଣ କେମିତି ନିଜକୁ ଏଠି କଣ୍ଟ୍ରୋଲ କରିବେ? ଯଦି ଏଇସବୁ ଜିନିଷ ଆପଣ ଭୁଲ କରୁଛନ୍ତି, କେମିତି ନିଦ କଣ୍ଟ୍ରୋଲ ହେବ? ତେଣୁ ଫ୍ୟାନ୍ ଆଉ ଏସିକି ଆପଣଙ୍କୁ ପୁରା ଲୋରେ ରଖିବାକୁ ପଡ଼ିବ ଯେତେବେଳେ ଆମେ ପାଠ ପଢ଼ୁଛେ, ଠିକ୍ ଅଛି? ଯେହେତୁ ଗରମରେ ବସିକି ପଢ଼ିଲେ ଭଲ ଲାଗିବ ନା, ଟିକେ ଫ୍ୟାନ୍ ଆଉ ଏସି ଯଦି ଆମେ ଲଗେଇବା, ହାଲକା ହିଁ ଦେବା, ତ ଚଳିଯିବ, ଓକେ। ଏବେ ତ ଆପଣଙ୍କୁ କହିଲି ପାଞ୍ଚଟି ଅଭ୍ୟାସ ଯେଉଁଟାକି ଆପଣଙ୍କୁ ଛାଡ଼ିବା ଦରକାର, ବଟ୍ ଏବେ ଚାଲନ୍ତୁ କହିବି ପାଞ୍ଚଟି ଅଭ୍ୟାସ ଯେଉଁଟା ଆପଣଙ୍କୁ କରିବା ଦରକାର ବା ପାଞ୍ଚଟି ଟ୍ରିକ୍ ଆପଣଙ୍କୁ କହିବି। ଯଦି ଆପଣ ସେଇ ଟ୍ରିକ୍କୁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣ ନିହାତି ଭାବରେ ସକ୍ସେସ୍ ପାଇବେ, କେବେ ବି ନିଦ ଆସିବନି ପଢ଼ିବା ସମୟରେ। ଟ୍ରିକ୍ ନମ୍ବର 1, ସବୁବେଳେ ଟି ଆଉ କଫି ୟୁଜ୍ କରିବେ ପଢ଼ିବା ସମୟରେ। ସମସ୍ତେ କହିବେ ଏଇଟା ତ ଭଲ ନୁହେଁ, ଦେହ ପାଇଁ କ୍ଷତିକାରକ। ସମସ୍ତେ ଜାଣିଛନ୍ତି ଚାହାଟା ଦେହ ପାଇଁ କେବେ ଭଲ ନୁହେଁ, ବଟ୍ କଫି ଭଲ, ଚାହା ଭଲ ନୁହେଁ ସତ, ବଟ୍ ଗୋଟେ ଷ୍ଟୁଡେଣ୍ଟସ୍ ପାଇଁ, ପିଲାମାନେ, ମୁଁ କହିବି ଗୋଟେ ଷ୍ଟୁଡେଣ୍ଟସ୍ ପାଇଁ ଚାହା ନିହାତି ଦରକାର। ମୁଁ ତ ସତ କଥା କହେ, ମୁଁ ପଢ଼ିଲା ବେଳେ ସବୁବେଳେ କଫି ଆଉ ଟି, ମାନେ ଟି ଆଉ କଫି ୟୁଜ୍ କରେ, କାହିଁକିନା ମୁଁ ଜାଣିଛି ମୋତେ ଟି ଆଉ କଫି ପିଇଲେ ରିଫ୍ରେଶ୍ ଲାଗେ। ଏଇଟା ବି ସତ କଥା। ଆପଣ ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବେ ଟି ଆଉ କଫିର ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍। ବଟ୍ ଡିସଆଡ଼ଭାଣ୍ଟେଜ୍ ଅପେକ୍ଷା ୟାର ଆଡ଼ଭାଣ୍ଟେଜ୍ ଗୋଟେ ଭଲ କି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆଡ଼ଭାଣ୍ଟେଜ୍ ୟାର ବହୁତ ଭଲ ଅଛି। କାହିଁକିନା ଏଇଟା ଯଦି ଆପଣ ପିଉଛନ୍ତି, ଟି ହଉ କଫି ହଉ, ତ ଆପଣ ଯଦି ଏଇଟା ପିଉଛନ୍ତି, ଦେନ୍ ପଢ଼ିଲା ବେଳେ ଆପଣଙ୍କୁ ଏତେ ସାରା ଫ୍ରେଶନେସ୍ ମିଳିବ, ଆପଣ ବିଶ୍ୱାସ ବି କରିପାରିବେନି। ନିଦ ଆସୁଥିବ, ଆଜି ଗ୍ୟାରେଣ୍ଟି ଦେଇ କହୁଛି, ନିଦ ଆପଣଙ୍କର ଛାଡ଼ିଯିବ। ବଟ୍ ଟିକେ ଚାଟା ଉଷୁମ ଥିବା ଦରକାର ବା କଫିଟା ଉଷୁମ ଥିବା ଦରକାର, ନା କି ଥଣ୍ଡା ଜିନିଷ ଆପଣ ପିଇବେ। ଠିକ୍ ଅଛି? ତେଣୁ ଟି ଆଉ କଫି ଆପଣ ୟୁଜ୍ କରିବେ ନିହାତି। ଏଇଟା ବହୁତ ବଡ଼ ପଏଣ୍ଟ, ତେଣୁ ମୁଁ ଫାଷ୍ଟ ରଖିଛି। ନେକ୍ସଟ ଟ୍ରିକ୍ ହେଉଛି ଆପଣ ୱାଟର ବୋଟଲ ସହିତ ଗ୍ଲୁକୋନ୍ ଡି ପକାଇବେ। ଏଠି ମୁଁ ଗ୍ଲୁକୋନ୍ ଡିର ଆଡ଼ଭର୍ଟାଇଜମେଣ୍ଟ କରୁନି ପିଲାମାନେ, ମୁଁ ଖାଲି କହୁଛି ଆପଣଙ୍କୁ, ଗ୍ଲୁକୋଜ୍ ଯଦି ଆପଣ ପକାଉଛନ୍ତି ୱାଟରରେ, ଆପଣଙ୍କୁ ଏକ୍ସଟ୍ରା ଏନର୍ଜି ମିଳେ, ଇନଷ୍ଟାଣ୍ଟ ଏନର୍ଜି। ଦେଖୁଥିବେ ଗ୍ଲୁକୋଜ୍ରେ ଲେଖା ହେଇଛି। ତ ଏଠି ଇନଷ୍ଟାଣ୍ଟ ଆପଣଙ୍କୁ ଏନର୍ଜି ମିଳିଲା। ତ ଏନର୍ଜି ମିଳିଲା ମାନେ ଆପଣଙ୍କ ନିଦ ଗଲା ବୋଲି ଭାବନ୍ତୁ, ନିଦ ଏଠୁ ଚାଲିଯିବ ଆପଣଙ୍କର, ବୁଝିପାରିଲେ? ୱାଟର ବୋଟଲରେ ହାଲକେଇକି ଟିକେ ଗ୍ଲୁକୋଜ୍ ପକାଇଥିବେ। ଆପଣ ୱାଟର ରଖିବେ ନା, ୱାଟର ମୁଁ କହୁନି ବହୁତ ସାରା ଗ୍ଲୁକୋଜ୍ ପକାଇ ମିଠା ୱାଟର କରି ପିଅନ୍ତୁ ନା। ଆପଣ ଗୋଟେ ଚାମଚ ୱାଟର ବୋଟଲରେ, ମାନେ ଗୋଟେ ଚାମଚ ଗ୍ଲୁକୋଜ୍ ପକାଇଦେବେ, ଯାହାଦ୍ୱାରା ସୁବିଧା ହେବ କ'ଣ, ଟିକେ ନିଦଟା ଆପଣଙ୍କୁ ଆସିବା ବେଳେ ଆପଣ ଯେତେବେଳେ ଢୋକେ ପାଣିଟା ପିଇଦେବେ, ଆପଣଙ୍କ ନିଦ ହିଁ ଛାଡ଼ିଯିବ, ବୁଝିହେଲା? ଆଉ ତ ଆପଣଙ୍କୁ ଏକ୍ସଟ୍ରା ଏନର୍ଜି ବି ମିଳିବ। ଥାର୍ଡ଼ ଟ୍ରିକ୍ ହେଉଛି ଷ୍ଟଡିଂ ହ୍ୱାଇଲ୍ ଷ୍ଟାଣ୍ଡିଂ। ୟେସ୍, ଆପଣ ଷ୍ଟାଣ୍ଡିଂ ପୋଜିସନରେ ଷ୍ଟଡି କରନ୍ତୁ। ଯେତେବେଳେ ଆପଣଙ୍କୁ ନିଦ ଲାଗୁଛି ନା, ଆପଣ ଟିକେ ବୁଲି ବୁଲି ପଢ଼ନ୍ତୁ। ବୁଲି ବୁଲି ପଢ଼ିଲେ କ'ଣ ଆପଣଙ୍କର ହେବ? ଦେଖନ୍ତୁ, ମୁଁ ଦୁଇଟା ପଏଣ୍ଟ ଏଠି ଲେଖିଛି। ଏ ଦୁଇଟା ପଏଣ୍ଟ ମୁଁ ଗୁଗୁଲରୁ ସର୍ଚ୍ଚ କରି ଲେଖିଛି, ଆପଣ ବି ଚାହିଁଲେ ସର୍ଚ୍ଚ କରିପାରିବେ। ଏତିକି ନୁହଁ, ଆପଣଙ୍କର ଛଅଟି ବେନିଫିଟ୍ ଅଛି। ଛଅଟି ଯାକ ତ ମୁଁ ଲେଖିନି, ବଟ୍ ଦୁଇଟି ନିହାତି ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଷ୍ଟାଣ୍ଡିଂ ପୋଜିସନରେ ଆପଣ ଯଦି ରହୁଛନ୍ତି, ଏଇ ଦୁଇଟି ବେନିଫିଟ୍ ଆପଣ ପାଇବେ, ନିଜେ ପଢ଼ିକି ବୁଝିପାରୁଥିବେ। ବଟ୍ ମୋ ମତରେ ଆପଣ ଯଦି ନିଦ ଲାଗୁଛି, ତ ଷ୍ଟାଣ୍ଡିଂ ପୋଜିସନରେ ବୁଲି ବୁଲି ପଢ଼ନ୍ତୁ, ନିହାତି ଭାବରେ ଭଲ ଲାଗିବ। ଫୋର୍ଥ ଟ୍ରିକ୍ ଆସୁଛି ଟେକିଂ ନାପ୍ସ। ନାପ୍ସ କ'ଣ? ବହୁତ ଷ୍ଟୁଡେଣ୍ଟମାନଙ୍କ ମନରେ ପ୍ରଶ୍ନ, ନାପ୍ସ କ'ଣ? ସପୋଜ୍ ଆପଣଙ୍କୁ ବହୁତ ଜୋରେ ନିଦ ଆସୁଛି, ଆପଣ ପଢ଼ି ବି ପାରୁନାହାନ୍ତି, ବଟ୍ ସବୁତକ ଆପଣ ଟ୍ରାଏ କରିସାରିଲେଣି, ବୁଲି ବୁଲି ପଢ଼ିଲେଣି, ଗ୍ଲୁକୋଜ୍ ପକାଇ ପିଇଲେଣି, ସବୁ କଲେଣି ଆପଣ, ବଟ୍ ଆପଣଙ୍କର ହେଉନି। ଫୋର୍ ନମ୍ବର ପଏଣ୍ଟ ଆପଣଙ୍କୁ ବହୁତ ହେଲ୍ପ କରିବ। କ'ଣ ନା ଆପଣ ନାପ୍ସ ନେଇଯିବେ। ନାପ୍ସ କ'ଣ? 10 ମିନିଟ୍ ବା 15 ମିନିଟ୍ର ସ୍ଲିପ୍ କରିନେବେ। 10ରୁ 15 ମିନିଟ୍ ଆପଣ ଟିକେ ଶୋଇଯିବେ। ଆଲାରାମ୍ ଦେଇଥିବେ, 10 ଆଉ 15 ମିନିଟ୍ ଶୋଇପାରିଲା ପରେ ଆପଣ ଉଠି ପଡ଼ିବେ। ଦେଖିବେ, ଟିକେ ଶୋଇକି ଉଠିଲା ପରେ ଆପଣଙ୍କୁ ବହୁତ ହି ଫ୍ରେଶ୍ ଲାଗିବ। କେମିତି? ୟାର ପ୍ରୁଫ୍ ବି ଆପଣଙ୍କୁ ଦେଉଛି। ଆପଣ ଦେଖିଥିବେ ଟିଚର୍ ମାନେ ସ୍କୁଲରେ ପଢ଼ିବା ସମୟରେ ଟିକେ ଶୋଇଯାଆନ୍ତି, ହେଲା କି? ଦେଖିବେ ବସତେ ବସତେ ଟିକେ 10 ମିନିଟ୍ ଖଣ୍ଡେ, 15 ମିନିଟ୍ ଖଣ୍ଡେ ସେଠି ଶୋଇପଡ଼ନ୍ତି। କିନ୍ତୁ ଦେଖିବେ ସେମାନେ ଯେତେବେଳେ ଶୋଇକି ଉଠନ୍ତି ନା, ସେ ଆଉ ଟିକେ ବଢ଼ିଆ ସେ ପଢ଼ାନ୍ତି। ବା ଅଫିସ୍ ରୁମ୍ରେ ହଉ, ସେମାନେ କମନ୍ ରୁମ୍ରେ ହଉ, ଟିକେ ଶୋଇପଡ଼ନ୍ତି। ଶୋଇକି ଉଠିଲା ପରେ ଯେଉଁ ପଢ଼ାନ୍ତି ନା, ସେ ଷ୍ଟଡ଼ିଟା ମାନେ ଅଲଗା ଟାଇପ୍ର, ସେ ଟିଚିଂଟା ପୁରା ଅଲଗା ଟାଇପ୍ର ଥାଏ। ଆପଣଙ୍କୁ ବି ସେତିକି ଏନର୍ଜି ମିଳିବ ଯଦି ଆପଣ ଟିକେ ନାପ୍ସ ନେଇଯାଉଛନ୍ତି। ଯେତେବେଳେ ନିଦ ଲାଗୁଛି ନା ବହୁତ ଜୋରେ, ଆପଣ ଟିକେ ନାପ୍ସ ନେଇଯିବେ। ଟିକେ ସମୟ 10ରୁ 15 ମିନିଟ୍ ଶୋଇପଡ଼ିବେ, ହେଲା କି? 10-15 ମିନିଟ୍ ଶୋଇପଡ଼ିଲେ ଉଠିଯିବେ, ଦେଖିବେ ଆପଣଙ୍କୁ ବହୁତ ହି ଫ୍ରେଶ୍ ଲାଗିବ। ବଟ୍ ଅଳସୁଆମି କରିବେନି। 10-15 ମିନିଟ୍ ନାପ୍ସ ନେଇକି ଆପଣ ଅଧଘଣ୍ଟା ଘଣ୍ଟାଟେ ଏମିତି ଶୋଇପାରିବେନି, ହେଲା କି? ଏଇଟା ନାପ୍ସ ଆପଣ ନେଉଛନ୍ତି। ତ ନାପ୍ସ ନେଲେ କ'ଣ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ? ଦେଖନ୍ତୁ, ଇମ୍ପ୍ରୁଭ୍ ଆପଣଙ୍କର କନସେନ୍ଟ୍ରେସନ୍ ବି ହେବ, ମନ ଲାଗିବ ପଢ଼ାରେ। ତା ସହିତ ଆପଣ ପଢ଼ିଦେବେ। ଏଇଟା ପୁରା ମୁଁ ଗୁଗୁଲ ସର୍ଚ୍ଚ କରି ଲେଖିଛି, ଆପଣ ବି ଏଠି ଜାଣିପାରିବେ କ'ଣ କ'ଣ ଆପଣଙ୍କ ବେନିଫିଟ୍ ହେବ ଯଦି ଆପଣ ନାପ୍ସ ନେଉଛନ୍ତି, ବୁଝିଲା? ଫିଫ୍ଥ ପଏଣ୍ଟ ଆପଣଙ୍କର ହେଉଛି natter with family members. Yes, ଆପଣଙ୍କୁ ନିଦ ଲାଗୁଛି ତ ଆପଣ କ'ଣ କରିବେ? ଟିକେ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଗପସପ୍ କରିଦେବେ। ଯିବେ ବାହାରେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବେ, ବସିବେ, ଉଠିବେ, ମାମାଙ୍କ ସହିତ ହଉ, ବାପାଙ୍କ ସହିତ ହଉ, ଦାଦା, ଖୁଡ଼ି, ଯାହା ବି ଯିଏ ବି ଆପଣଙ୍କର ଅଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବେ, ଟିକେ ବୁଲିବେ। ନାଇଁ କି ଫ୍ରେଣ୍ଡ ସହିତ ଫୋନ୍ରେ ଗପିବେ, ସେମିତି ମୁଁ କହୁନି କି ଚାଟିଂ କରିବେ, ସେ କଥା ମୁଁ କହୁନି। ଆପଣ ଟିକେ ଫ୍ରେଣ୍ଡସ୍ମାନଙ୍କୁ ଛାଡ଼ନ୍ତୁ, ଫ୍ୟାମିଲି ମେମ୍ବରଙ୍କ ପାଖକୁ ଚାଲନ୍ତୁ, ତାଙ୍କ ସହିତ ଟିକେ କଥା ହେବେ, ତାଙ୍କ ସହିତ ଟିକେ ମିଶିବେ। ତ ଦେଖିବେ ତାପରେ ଆପଣଙ୍କ ନିଦ ଟିକେ ଛାଡ଼ିଯିବ ଆଉ ଫ୍ରେଶ୍ ବି ଲାଗିବ। ସୋ ଷ୍ଟୁଡେଣ୍ଟସ୍, ଆଜି ଆପଣମାନଙ୍କୁ ମୁଁ ପାଞ୍ଚଟି ଟିପ୍ସ କହିଲି। ଯଦି ଏଇ ପାଞ୍ଚଟି ଟିପ୍ସ ଆପଣ ଫଲୋ କରୁଛନ୍ତି, ଦେନ୍ ଆପଣଙ୍କର କେବେ ବି ନିଦ ଆସିବନି ପଢ଼ିବା ସମୟରେ। ତା ସହିତ ଗୋଟେ କଥା କହିଲି କି ପାଞ୍ଚଟି ଅଭ୍ୟାସ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଯେଉଁ ପାଞ୍ଚଟା ଅଭ୍ୟାସ ଫାଷ୍ଟ କହିଲି, ଆପଣ ସେତାକୁ ଛାଡ଼ିବେ। ଦେନ୍ ଆଉ ପାଞ୍ଚଟି ଟ୍ରିକ୍ ଯେଉଁଟା କହିଲି ବା ଯେଉଁଟାକୁ ଅଭ୍ୟାସ କରିବାକୁ କହିଲି, ଏଇ ପାଞ୍ଚଟି ଅଭ୍ୟାସ ନିହାତି ଭାବରେ କରିବେ। ତାପରେ ଆପଣ ଆସିକି ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଆପଣଙ୍କୁ ନିଦ ଆସୁଛି ନା ଆସୁନି। ଏଇ କମେଣ୍ଟ ସେକ୍ସନ ଆଜିଠୁ ଆପଣଙ୍କ ପାଇଁ ଖୋଲା ରହିଲା। ଯେତେବେଳେ ଆପଣଙ୍କର ସକ୍ସେସ୍ ମିଳିଲା ନା, ଆପଣ ଆସିକି ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ହଁ, ମୋତେ ସକ୍ସେସ୍ ମିଳିଲା, ମୋର ଏଇସବୁ ଟ୍ରିକ୍ ଗୁଡ଼ା କାମ ଦେଲା। ଓକେ, ତ ଏଇଭଳିଆ ଟ୍ରିକ୍ସ ପାଇବା ପାଇଁ, ଏଇଭଳିଆ ଷ୍ଟଡି ରିଲେଟେଡ୍ ଟିପ୍ସ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ, ସେମାନଙ୍କୁ ହାର୍ଟଲି ବହୁତ ବହୁତ ଧନ୍ୟବାଦ। ଆପଣ ନିହାତି ଭାବରେ କିଛି ଶିଖିବାକୁ ପାଇଥିବେ। ତ ଯଦି କିଛି ଶିଖିବାକୁ ପାଇଛନ୍ତି, ତାହେଲେ ନିଜ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ସେମାନେ ବି ଶିଖିବା ଦରକାର, ବୁଝିହେଉଛି? ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। Thank you so much.